ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଟ୍ରେଡ୍ ସେସନ୍ଟିକୁ ଡିସ୍କସନ୍ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ। ଏଇ ଭିଡ଼ିଓରେ ଆମର 100 ଲାଇକ୍ ମୁଁ ଆଶା କରୁଛି। ଆମ ଭାଇମାନେ ଯେଉଁମାନେ ଟ୍ରେଡ଼ର ହେବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ର ହେବେ ଆଗକୁ, ତ ଆମ କମ୍ୟୁନିଟିକୁ ବିଲ୍ଟଅପ୍ କରିବା ପାଇଁ ଏଇ ଭିଡ଼ିଓରେ 100 ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଏଜୁକେସନାଲ୍ କଣ୍ଟେଣ୍ଟ ଏଇ ଟାଇପ୍ର ଆଣି ଆଣି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ତ ଆଜିର ଟ୍ରେଡ୍ ସେସନ୍ଟିକୁ ଯଦି ଆମେ ଡିସ୍କସନ୍ କରିବା, ଆପଣ ଦେଖନ୍ତୁ ଆମେ କେତେ ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି ସାର୍ ନା 10,162 ଟଙ୍କାର ପ୍ରଫିଟ୍ ବୁକ୍ କରିଛନ୍ତି। ଠିକ୍ ଅଛି। ତ କିଛି ଲୋକଙ୍କର ଡାଉଟ୍ ଅଛି କି ସାର୍, ଆପଣ କେମିତି ପ୍ରତ୍ୟେକ ଦିନ ଟ୍ରେଡ୍ କରିକି ପ୍ରଫିଟ୍ ହେଉଛନ୍ତି, ଆପଣଙ୍କର ପ୍ରଫିଟ୍ର ଲଜିକ୍ କ'ଣ? ଠିକ୍ ଅଛି। ତ ସାର୍ ଦେଖନ୍ତୁ, ପ୍ରତ୍ୟେକ ଦିନ ପ୍ରଫିଟ୍ ହେବାର ଲଜିକ୍ ହେଲା ଆପଣ ଏକ୍ସପେକ୍ଟେସନ୍କୁ ଲିଷ୍ଟ ରଖିବେ। କ'ଣ କହିଲି? ଯେତେ ଆପଣ ନିଜର ଏକ୍ସପେକ୍ଟେସନ୍କୁ ଲିଷ୍ଟ ରଖିବେ, ସ୍ୱଳ୍ପ ପ୍ରଫିଟ୍ରେ ବି ଆପଣ ଖୁସି ହେଇପାରିବେ। ଦେନ୍ ନୋ ଡାଉଟ୍ ଆପଣ ପ୍ରଫିଟେବୁଲ୍, ପ୍ରତ୍ୟେକ ଦିନ ପ୍ରଫିଟେବୁଲ୍ ହେଇପାରିବେ। ଠିକ୍ ଅଛି। ମୁଁ ଆଉ ଗୋଟିଏ ଜିନିଷ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ବାଇଙ୍ଗ କରୁଛନ୍ତି, ମୋତେ ଖାଲି ଏତିକି ବୁଝେଇବେ, ମୋତେ କମେଣ୍ଟ କରିକି କହିବେ, ଯଦି ମୁଁ ବାଏ କରୁଛି, ଯଦି ମୁଁ ପ୍ରଫିଟ୍କୁ ବୁକ୍ କରୁନାହିଁ, ତ ମୋତେ କେମିତି ଥିଟା ଡିକେକୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ, ଆଉ ଯଦି ମାର୍କେଟ ସାଇଡ଼୍ ୱାଇଜ୍ ହେଲା ତାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି। ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ସାର୍ ଆପଣ 2 ପଏଣ୍ଟ 3 ପଏଣ୍ଟରେ ପ୍ରଫିଟ୍ ବୁକ୍ କରିନେଉଛନ୍ତି, ମୁଁ ତାଙ୍କୁ welcome କରୁଛି, thank you ଆପଣ ମୋ ଭିଡ଼ିଓରେ କମେଣ୍ଟ ଅଥବା ଆମ ଭିଡ଼ିଓରେ କମେଣ୍ଟ କରିଥିବାରୁ। ବଟ୍ ଏତିକି ସାର୍ ଆପଣଙ୍କୁ ରିକ୍ୱେଷ୍ଟ କି ଆପଣ କେମିତି ବତାନ୍ତୁ, ଟିକେ ବତାନ୍ତୁ, କୌଣସି ଅସୁବିଧା ନାହିଁ। ଆପଣ ଏମିତି ଭାବନ୍ତୁନି କି ଆପଣ ମୋର ଏନିମି କି ମୁଁ ଆପଣଙ୍କର ଏନିମି, ନୋ, ସେମିତି ନୁହେଁ। ଆପଣ ଦେଖନ୍ତୁ, ଅପସନ୍ ବାଇଙ୍ଗ କରୁଛନ୍ତି ମାନେ ଆପଣଙ୍କର ଏଗେନଷ୍ଟରେ ମାର୍କେଟ ରହୁଛି। ଫାଷ୍ଟ ଅଫ୍ ଅଲ୍ ମନେ ରଖନ୍ତୁ, କେମିତି ରହୁଛି ନା ଗ୍ଲୋବାଲ୍ ସେଣ୍ଟିମେଣ୍ଟ ରହୁଛି, ତାପରେ ଥିଟା ଡିକେ ରହୁଛି। ମାର୍କେଟ ଯଦି ଆପଣଙ୍କର ଆଇଭି ଯଦି କ୍ରାସ୍ କରିଗଲା, ମନେ ରଖନ୍ତୁ ପ୍ରିମିୟମ୍ ସେଦିନ ଇନକ୍ରିଜ୍ ହେବ ହିଁ ନାହିଁ। ଆପଣ ଯେତେ ଚେଷ୍ଟା କରନ୍ତୁ, ସେଦିନ ପ୍ରିମିୟମ୍ ଇନକ୍ରିଜ୍ ହେବ ନାହିଁ। ତ ଆଜି କିଛିଟା ଲର୍ଣ୍ଣିଂ ପର୍ପଜ୍ରେ ମୁଁ ଆପଣଙ୍କୁ ବତେଇବି ପ୍ରାଇଜ୍ ଆକ୍ସନ୍। ବହୁତ ଲୋକଙ୍କର କମେଣ୍ଟ ଆସୁଛି କି ସାର୍, ପ୍ରାଇଜ୍ ଆକ୍ସନ୍ କେମିତି କ'ଣ ଆମକୁ ଟିକେ ବତାନ୍ତୁ। ଏଇ ଜାଗାରେ ସାର୍ ନୋଟିସ୍ କରନ୍ତୁ, ମୁଁ ଏଇଠି ଗୋଟେ ପ୍ରାଇଜ୍ ଆକ୍ସନ୍ର ସିମ୍ପଲ୍ ଲଜିକ୍ ବତେଇବି, ବହୁତ ଇଜି, ବଟ୍ ଆପଣ ଯଦି ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ, ନୋ ଡାଉଟ୍ ଆପଣ ବି ପ୍ରାଇଜ୍ ଆକ୍ସନ୍ ଟ୍ରେଡ଼ର ହେଇଯିବେ ଆଉ ଆପଣ ବି କନସିଷ୍ଟେଣ୍ଟ ପ୍ରଫିଟ୍ ଜେନେରେଟ୍ କରିବେ। ଠିକ୍ ଅଛି। ଆପଣ ସେତିକି ସାର୍ କହୁଛନ୍ତି ମୁଁ କୋର୍ସ ବିକୁଛି, ମୁଁ କୋର୍ସ ପାଇଁ କାହାକୁ ବି ଫୋର୍ସ କରୁନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନେ ଆସୁଛନ୍ତି। ଦେଖନ୍ତୁ, ଫ୍ରି ଅଫ୍ କଷ୍ଟରେ ମୁଁ ବହୁତ ଲୋକଙ୍କୁ ଏଇଠି ଦେଖନ୍ତୁ ଏଜୁକେସନ୍ ପାଇଁ ଦେଖନ୍ତୁ ସେମାନଙ୍କ ସହିତ ଚାଟ୍ ବି କରେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ, ଯେଉଁମାନେ ନୂଆ ଅଛନ୍ତି। ସାର୍ ଦେଖନ୍ତୁ, ଆମେ ଆମ ପକେଟରୁ କିଛି ଦେଉନାହାନ୍ତି। ଯଦି ଆମେ ଲର୍ଣ୍ଣିଂ ପ୍ରୋଭାଇଡ଼ କରିପାରିବା, ସେମାନେ ଯଦି କିଛିଟା ଲର୍ଣ୍ଣିଂ କରିକି ଅର୍ଣ୍ଣିଂ କରିବେ, ଦେନ୍ ମୋ ହାତରୁ କିଛି ଯାଉନି ସାର୍। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ମୁଁ ସବୁବେଳେ ଚେଷ୍ଟା କରେ କି ପେସେନ୍ସ କେତେ ଆପଣଙ୍କ ଭିତରେ ଯଦି ପେସେନ୍ସ ନାହିଁ, ମୁଁ ଆଜି ବି କହି ରଖୁଛି, ଶୁଣିବା ପାଇଁ ଖରାପ ଲାଗିବ, you are not going to become a professional trader. ଠିକ୍ ଅଛି। ତ ଚାଲନ୍ତୁ, ଆଜିର ପ୍ରାଇଜ୍ ଆକ୍ସନ୍ କଥା କହୁଛି। ପ୍ରାଇଜ୍ ଆକ୍ସନ୍ର ଲଜିକ୍ ବୁଝନ୍ତୁ ସାର୍। ଯେତେବେଳେ ଗୋଟେ ରାଉଣ୍ଡ ଲେବୁଲରେ, ମନେ ରଖନ୍ତୁ, ଗୋଟେ ରାଉଣ୍ଡ ଲେବୁଲ୍ ଆମର କେତେ? 17,000 ଗୋଟେ ରାଉଣ୍ଡ ଲେବୁଲ୍ ହେଇଗଲା। ୟାକୁ ମାର୍କେଟ କ'ଣ ଫାର୍ଷ୍ଟ ଟାଇମ୍ ଟଚ୍ କଲା, ସେକେଣ୍ଡ ଟାଇମ୍ ଟଚ୍ କଲା, ଥାର୍ଡ଼ ଟାଇମ୍ ଟଚ୍ କଲା। ମନେ ରଖନ୍ତୁ, ଏଇଠି ଗୋଟିଏ ଲଜିକ୍ ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି। ଯେତେବେଳେ ମାର୍କେଟ ଆପଣଙ୍କର ବାରମ୍ବାର ବାରମ୍ବାର ଗୋଟିଏ ପ୍ରାଇଜ୍କୁ ଆସିକି ଟେଷ୍ଟ କରେ, ସେଇ ଜାଗାରେ କିଏ ୱିକ୍ ହେଇଯାଆନ୍ତି ନା ବାୟର ଆଜ୍ଞା ୱିକ୍ ହେଇଯିବେ। କାହିଁକି ନା ବାୟର ଉପରକୁ ନେଇକି ଗଲେ, ସେଲର ତାଙ୍କୁ ପୁଣି ପ୍ରେସ୍ କରିକି ତଳକୁ ଆଣିଲେ। ତ ଏଇ ଜାଗାରେ ଆପଣଙ୍କର କ'ଣ ହେବ ସାର୍ ନା ଏଇ ଜାଗାରେ ଆପଣଙ୍କର ଏଇ ଯେଉଁ ସପୋର୍ଟଟା ୱିକ୍ ହେଇଯିବ। ପ୍ରାଇଜ୍ ଆକ୍ସନ୍ର ଗୋଟିଏ ରୁଲ୍ ଲେଖିକି ରଖନ୍ତୁ, ଯଦି ବାରମ୍ବାର ବାରମ୍ବାର ସପୋର୍ଟ ଟେଷ୍ଟ କରୁଛି, ନୋ ଡାଉଟ୍ ସପୋର୍ଟ ହେଇଯିବ ଆପଣଙ୍କର ୱିକ୍। ସପୋର୍ଟ ୱିକ୍ ହେଇଗଲା ମାନେ ଏଇ ଜାଗାରେ ଆଉ ଗୋଟିଏ ଲଜିକ୍ ମନେ ରଖନ୍ତୁ, ତାକୁ ଆପଣ କମ୍ପାଇଲ୍ କରିବେ କାହା ସହିତ? ଅପସନ୍ ଚେନ୍ ଡାଟା ସହିତ। ଅପସନ୍ ଚେନ୍ ଆନାଲିସିସ୍ ସହିତ କେମିତି କମ୍ପାଇଲ୍ କରିବେ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କହି ରଖୁଛି। ଆମେ ଅପସନ୍ ଚେନ୍ ସିମ୍ପଲ୍ ଓପନ୍ କରିବା। ଏବେ ଟାଇମ୍ ହେଇଛି ସାର୍, ଆପଣଙ୍କ ସାମ୍ନାରେ ଅଛି 11:45 ଆପଣଙ୍କର ଟାଇମ୍ ହେଇଛି। ତ ଏଇ ଜାଗାରେ ଆମେ ନୋଟିସ୍ କରିବା, ଯଦି ପୁଟ୍ ସାଇଡ଼୍ରେ ଧ୍ୟାନ ରଖନ୍ତୁ କ'ଣ କହୁଛି ମୁଁ, ଆପଣ ଧ୍ୟାନ ରଖିକି ଧ୍ୟାନ ଦେଇକି ଶୁଣିବେ ଯଦି, ଆପଣ ନିହାତି ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ହେଇଯିବେ। ପୁଟ୍ ସାଇଡ଼୍ରେ 17,000ର ପୁଟ୍କୁ ଦେଖନ୍ତୁ। ଯଦି ଏଇ ଜାଗାରେ ଯଦି ଆପଣଙ୍କର ଏଇ ଅପସାଇଡ଼୍ରେ ଯଦି ଲୋକ ଏକ୍ଜିଟ୍ କରନ୍ତି, ଏକ୍ଜିଟ୍ କରନ୍ତି, କେଉଁମାନେ? Option seller, put option seller ଲେଖିକି ରଖନ୍ତୁ। ପୁଟ୍ ଅପସନ୍ ସେଲର ଯଦି ଏଇ ଜାଗାରେ ଏକ୍ଜିଟ୍ କରନ୍ତି, ଦେନ୍ ଆପଣଙ୍କର ଆଉ ଗୋଟିଏ କ'ଣ, ଆଉ ଗୋଟିଏ ଜିନିଷ ମୁଁ ଏଠି ଅପସନ୍ ଚେନ୍ ପରେ କହି ରଖୁଛି। ଯଦି ଏଇ ଜାଗାରେ ବାହାରନ୍ତି, ଦେନ୍ ଆମେ ଗୋଟିଏ ଲଙ୍ଗ ଅନୱାଇଣ୍ଡିଂ ବି ଆଜି ମାର୍କେଟରେ ଦେଖିପାରିବା। ଆଉ ଗୋଟିଏ ଜିନିଷ ଆପଣ ଜାଣିଛନ୍ତି, ଇନଫ୍ଲେସନ୍ ଡାଟା ଆସିଛି। ଦେଖନ୍ତୁ, ଏସବୁ ଜିନିଷ ଆପଣ ଗୋଟେ କମ୍ୟୁନିଟିରେ ରହିଲେ ହିଁ ଜାଣିବେ। ଦେଖନ୍ତୁ, ମୁଁ ଏଇ ଜିନିଷ ଜାଣିନଥିଲି। ମେ ବି ମୁଁ ଇଏ କ'ଣ ହେଇଥିଲା ନା ସ୍କିପ୍ କରିଯାଇଥିଲି ଆମ ଗ୍ରୁପ୍ରେ member. Due to high inflation data, market turn to negative. ତ ଗୋଟେ କମ୍ୟୁନିଟିରେ ଆପଣ କ'ଣ କରନ୍ତୁ ନା ଜଏନ୍ କରନ୍ତୁ। କମ୍ୟୁନିଟି ସହିତ ଆପଣ ଲିଙ୍କ କଲେ ହିଁ ଆପଣଙ୍କର କନଫିଡେନ୍ସ ବଢ଼ିବ ଆଉ ଆପଣ କନଫିଡେଣ୍ଟ ଟ୍ରେଡ଼ର ହେଇପାରିବେ। ଏଇ ଜାଗାରେ ଦେଖନ୍ତୁ, ଯଦି ଏଇ ଜାଗାରୁ ଅପସନ୍ ସେଲର ଏକ୍ଜିଟ୍ କଲେ, ଦେନ୍ ନୋ ଡାଉଟ୍ ଆମେ ଗୋଟିଏ ଲଙ୍ଗ ଅନୱାଇଣ୍ଡିଂ ବି ଦେଖିପାରିବା ମାର୍କେଟରେ। ଠିକ୍ ଅଛି। ଆପଣ ଯଦି ଦେଖିବେ, ଏଇ ଦେଖନ୍ତୁ, ଆମର ପୋଜିସନ୍ ବି ଯଦି ଦେଖିବେ, ଆପଣଙ୍କ ପୋଜିସନ୍ ଦେଖନ୍ତୁ, ମାର୍କେଟରେ ପୋଜିସନ୍ ବି ବଢ଼ି ବଢ଼ି ଚାଲିଛି। ତ ଏଇ ପୋଜିସନ୍ର ବଢ଼ିବାର ରିଜିନ୍ ଆପଣ ଦେଖନ୍ତୁ, ମୁଁ ଏଠି ଆପଣଙ୍କ ସାମ୍ନାରେ କହିଥିଲି। ଦେଖ, ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ କହୁ କହୁ ହିଁ ମାର୍କେଟ କେମିତି ୱିକ୍ ହେଲା। ମାର୍କେଟ ଦୁଇଥର ତିନିଥର ଟେଷ୍ଟ କରିଥିଲା। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଆଜି ଯଦି ଏ ଯେଉଁ କହୁଥିଲି ଅପସନ୍ ଚେନ୍ ବେଳେ, ଯଦି ଗୋଟେ କ୍ୟାଣ୍ଡେଲ୍ ମନେ ରଖନ୍ତୁ, ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଯାହା ବି ବତାଉଛି ସବୁ ଲଜିକାଲ୍ ୱେରେ ବତାଉଛି, କୌଣସି ମନଗଢ଼ଣା କାହାଣୀ ନୁହେଁ। ଯଦି ଗୋଟେ କ୍ୟାଣ୍ଡେଲ୍ ଆପଣଙ୍କର 17,000 ତଳେ କ୍ଲୋଜ୍ କରେ, ଦେନ୍ ଆମେ ପାଖାପାଖି 16,940, 16,910, 16,910ର ଲେବୁଲ୍ ବି ଆମେ ଦେଖିପାରିବା। ନୋ ଡାଉଟ୍, ଆପଣ ନିହାତି ଏଇସବୁ ଜିନିଷକୁ ପ୍ରାକ୍ଟିସ୍ କରନ୍ତୁ। Practice make a man perfect. ଆଉ ଆପଣ ବି ପରଫେକ୍ଟ ଟ୍ରେଡ୍ କରିବେ ଆଜ୍ଞା, ମୋର ଏତିକି ବିଶ୍ୱାସ ଆପଣଙ୍କ ଉପରେ ଅଛି। ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଦେଖନ୍ତୁ ମାର୍କେଟ, ଦେଖନ୍ତୁ ମାର୍କେଟର ଟ୍ରେଣ୍ଡ ଦେଖନ୍ତୁ, ଲାଇଭ୍ ଆପଣଙ୍କ ସାମ୍ନାରେ ଚାଲିଛି। ଯାହା ବି କିଛି ମୁଁ ଲଜିକ୍ ବତାଏ ସାର୍, ସେ ଲଜିକ୍ରେ ବହୁତ ଜିନିଷ ଲୁଚି ହେଇକି ଥାଏ। ଯଦି ଆପଣ ସେ ଲଜିକ୍କୁ ଶିଖିବେ ନାହିଁ, ଆପଣ ଟ୍ରେଡ଼ର ବନିପାରିବେ ନାହିଁ। ଆପଣଙ୍କୁ ଶୁଣିବା ପାଇଁ ମେ ବି ଖରାପ ଲାଗୁଥାଇପାରେ, ବଟ୍ ଏଇଟା କ'ଣ କହିବି, ମାନେ ନିତ୍ୟାନ୍ତ ସତ କଥା ହେଲା, ଯଦି ଆପଣ ଲଜିକ୍ ବୁଝୁନାହାନ୍ତି, ଆପଣ ଟ୍ରେଡ଼ର ହେଇପାରିବେ ନାହିଁ। ଠିକ୍ ଅଛି। ତ କମେଣ୍ଟ ଯାହା ବି କରୁଛନ୍ତି, ନେଗେଟିଭ୍ କମେଣ୍ଟ କରୁଛନ୍ତି, ଯାହା କିଛି ବି କରୁଛନ୍ତି, I appreciate those comment and those word. ତ ଆଶା କରୁଛି ଆପଣ ଶିଖିବା ଉପରେ ଫୋକସ୍ କରନ୍ତୁ। ମୋତେ ନିନ୍ଦିବେ ପଛରେ। ଆପଣ ମୁଁ ଯାହା କିଛି ବି ସେୟାର କରୁଛି, ତାକୁ ଶିଖନ୍ତୁ ପ୍ରଥମେ। ଯେତେ ଆପଣ ଶିଖିବେ, ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଡ୍ର କରିଥିଲି, ମାର୍କେଟ ଆପଣଙ୍କ ସାମ୍ନାରେ ତଳକୁ ଆସିଲା ନା ନାହିଁ? ମୁଁ କ'ଣ ସୁପ୍ରିମ୍? ମୁଁ କ'ଣ ଭଗବାନ? ଆପଣଙ୍କୁ ପ୍ରାଇଜ୍ ଆକ୍ସନ୍ ଦେଖିବାର ଅଛି। ପ୍ରାଇଜ୍ ଆକ୍ସନ୍ ଡାଉନ୍ ଟ୍ରେଣ୍ଡ ଦେଖାଉଛି। ଏହାର ଲଜିକ୍ କ'ଣ? ମାର୍କେଟରେ ଯେଉଁ ସେଲର ମାନେ ଆକ୍ଟିଭ୍ ହେଇ ହେଇ ଆସିଥିଲେ, ଯେଉଁ ଏଇ ଜାଗାରେ ଯେଉଁ ବାଇଙ୍ଗଟି ଆସିଲା ସାର୍, ଏଇ ଜାଗାରେ ସେଇ ବାଇଙ୍ଗଟା ସେଲରଙ୍କ ତୁଳନାରୁ କମ୍ ଆସିଲା। ଏତିକି ଲଜିକ୍ ବୁଝିପାରିଲେ ତ? ଯେହେତୁ କମ୍ ଆସିଲା, ତାକୁ ଆପଣ କ'ଣ କଲେ ନା ପୁଣି ଯେତେବେଳେ ମାର୍କେଟ ଡାଉନ୍ ସାଇଡ଼୍ ଆସିଲା, ଏଇ ବାୟର ଆଉ ଏଇ ଯେଉଁ ପଏଣ୍ଟରେ ମାର୍କେଟକୁ ଉପରକୁ ନେଇକି ଯାଇଥିଲେ, ଆଉ ଏଥିରେ ଇଣ୍ଟରେଷ୍ଟେଡ଼ ହେଲେ ନାହିଁ, ତ ସେଲିଂ ହେଲା। ସିମ୍ପଲ୍ ଲଜିକ୍, ଏଥିରେ ରକେଟ୍ ସାଇନ୍ସ ସାର୍ କିଛି ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମାର୍କେଟ ମୁଭମେଣ୍ଟ କରିବ। ଆମେ ଯେଉଁ ଟ୍ରେଡ଼ଟି ନେଇଥିଲେ, ସେଇଟା ଇନ୍ the money ବି ହେଇଗଲାଣି। ଦେଖନ୍ତୁ, ଇନ୍ the money ଜାଣିଛନ୍ତି? ଇନ୍ the money ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ଟା ଆପଣଙ୍କର ତାର ଇଏଟା ସ୍ପଟ୍ ପ୍ରାଇସ୍ ଭିତରେ ରହିଯାଇଥିବ, ତାକୁ ଆମେ ଇନ୍ the money କୁହନ୍ତି। ଆପଣଙ୍କ ସାମ୍ନାରେ ଅଛି, ସବୁ କିଛି ଲଜିକ୍ ଅଛି। ମୋର ଟ୍ରେଡ଼କୁ ଫୋକସ୍ କରନ୍ତୁ ନାହିଁ। I am a scalper, ମୁଁ ମାନୁଛି। ମୁଁ ସ୍କାଲ୍ପିଂ କାହିଁ କରୁଛି, ତାର ଲଜିକ୍ ବି ମୁଁ ଆପଣ ସମସ୍ତଙ୍କୁ ବତେଇବି, ସବୁ ଜିନିଷ ବତେଇବି। ଦେଖନ୍ତୁ, ଆଉ ଗୋଟିଏ ଭିଡ଼ିଓ ଆଣିବି, ଦେଖିବେ କେମିତି ମୁଁ 7-8 ଦିନରେ ଲକ୍ଷେ ଟଙ୍କା ପ୍ରଫିଟ୍ କରିଛି। ଷ୍ଟେ ଟ୍ୟୁନ୍, ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କୁ କନଫିଡେଣ୍ଟ ଟ୍ରେଡ଼ର ବନେଇବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।